ଅଗଷ୍ଟ ମାସ କରୋନା ଗାଇଡ଼ଲାଇନ୍ ଅନୁଯାୟୀ ମାତ୍ର ବିବାହରେ 50 ଜଣଙ୍କୁ ଅନୁମତି ରହିଛି ଏବଂ ସେଇଭଳି ଶୁଦ୍ଧିକ୍ରିୟାରେ ମାତ୍ର 25 ଜଣ ଲୋକଙ୍କୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହାକୁ ବିରୋଧ କରି ଆଜି ଅଲ୍ ଓଡ଼ିଶା ଟେଣ୍ଟ କ୍ୟାଟରର ପାୱାର ଏବଂ ଲାଇଟ୍ ସାଉଣ୍ଡ ଆସୋସିଏସନ୍ ତରଫରୁ ବିକ୍ଷୋଭ କରାଯାଇଛି ପିଏମ୍ଜି ଛକରେ।
ହେବ ହାତ ମଳିମଳି ଜୀବନ ଯିବ। ସରକାର ରଖ ଆମ ଟାଣ ପଣ ଯିବ ଯାଇ ଗାଇବୁ ଗୁଣ। ଜିନିଷ କିଣି ନିଅ। ଟେଣ୍ଟ କ୍ୟାଟରିଂ ସେବା ଯୋଗାଇ ମୋ ପରିବାର ମୁଁ ପୋଷେଇ। ଟେଣ୍ଟ କ୍ୟାଟରିଂ ସେବା ଯୋଗାଇ ମୋ ପରିବାର ମୁଁ ପୋଷେଇ।
ଆମେ ସରକାର ପାଖରେ ଅନୁରୋଧ କରୁଛୁ ଯେ 25ରୁ 300 ଲୋକଙ୍କ ବର୍ତ୍ତମାନ ଅନୁମତି ଦିଅନ୍ତୁ ଏବଂ ଅଗଷ୍ଟ 15 ଭିତରେ ମଧ୍ୟ ଦିଅନ୍ତୁ, କାରଣ ଆମେ ବର୍ତ୍ତମାନ କୌଣସି ବୁକିଂ ନାହିଁ କି ଆମେ ନିଜେ ବର୍ତ୍ତମାନ ଚଳିବାର ପୋଜିସନ୍ ନାହିଁ। ଆମର ପ୍ରାୟ 10ରୁ 12 ଲକ୍ଷ ପରିବାର ବର୍ତ୍ତମାନ ବେକାର ହେଇ ବସିଛନ୍ତି। ଆମେ ନିଜେ ବି ଚଳିପାରୁନୁ କି ସେମାନଙ୍କୁ ଚଳେଇ ପାରୁନୁ।
ସାମାଜିକ କାର୍ଯ୍ୟକ୍ରମରେ 25 ଲୋକଙ୍କୁ ଅନୁମତି ଦେଇଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ତାକୁ ଚେଞ୍ଜ କରିକି 300 ଲୋକକୁ ଅନୁମତି ଦେବା ପାଇଁ ପ୍ରଦାନ କରନ୍ତୁ। କାରଣ 25 ଲୋକରେ ଆପଣଙ୍କର କୌଣସି କାର୍ଯ୍ୟକ୍ରମ ହେଇପାରିବନି। 25 ଲୋକରେ ଆମର ଯେତିକି ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ ଯେତିକି ଖର୍ଚ୍ଚ ହେବ, ତା'ର ପଇସା ମଧ୍ୟ ଉଠିବ ନାହିଁ। ଯଦି 25 ଲୋକର ଆମକୁ କିଏ ବି ଅର୍ଡ଼ର ଦିଏ, ସେମିତି କିଛି ଅଧିକା ଧରଣର ହେଇପାରିବନି। ଆପଣଙ୍କର 25 ଲକ୍ଷରୁ ଅଧିକ ପରିବାର ଚଳୁଛନ୍ତି ଏଇ ଜୀବିକାକୁ ନେଇକି। ସରକାର ତେଣୁକରି ଏ ଆସୋସିଏସନ୍ ପ୍ରତି ଧ୍ୟାନ ଦିଅନ୍ତୁ। ଦୟାକରି ସରକାର ଏହାକୁ ଅତି ଗୁରୁତ୍ୱର ସହିତ ନିଅନ୍ତୁ। ଜିନିଷ ଗୁଡ଼ିକ ବର୍ତ୍ତମାନ ଖତ ଖାଇବାକୁ ବସିଲାଣି।
ଯେ ଆମେ 300 ଲୋକ ହେଲେ ମଧ୍ୟ ଆମେ କୋଭିଡ଼ ନିୟମ ମାନି କାର୍ଯ୍ୟକ୍ରମ କରିବୁ ଏବଂ ସକ୍ସେସ୍ ମଧ୍ୟ ହେବୁ। ଯଦି ନ ହୁଏ, ଶହ ଶହ ଲେବର ଏବଂ ଟେଣ୍ଟ ହାଉସ୍ ମାଲିକ ସଂଘ ସବୁ ଜିନିଷ ନଷ୍ଟ ହୋଇଯିବ। ଏବଂ 2 ବର୍ଷ ହେଲା ସିଜନାରୀ ବିଜନେସ୍ ଆଜ୍ଞା ଇଏ।
ଖାଇବା ପିଲା ପଇସା ନାହିଁ, ମଜୁଦ ପଇସା ନାହିଁ, ମଜୁଦ ମାନେ ପଇସା ନାହିଁ, ମାନେ ଆମେ କାନ୍ଦୁଛୁ। ଆଜି କାହିଁ ଦାଣ୍ଡ ରାସ୍ତା ବୁଲିଥାନ୍ତୁ, କାହିଁ ପିଏମ୍ ଛକରେ ଘୋଡ଼ା ଛକରେ ବୁଲିଥାନ୍ତୁ। ଆମ ସେଇ ଦୁଃଖ, ଏଇ ଦୁଃଖଟା ଆମକୁ ଟିକେ ବୁଝ। ଲାଇଟ୍ ବାଜା ଫୁଲ ବାଣ ସମସ୍ତେ ବୁଡ଼ିଗଲେ, ଆମେ ଖାଇବା ପାରୁନୁ।
ପାର୍କ ଖୋଲିଲେ, ମନ୍ଦିର ଖୋଲିଲେ, ହୋଟେଲ 50% କଲେ, ଫିଲ୍ମ ହଲ୍ 50% କଲେ, ଯାତ୍ରା କଲେ, କିନ୍ତୁ ଆମ ପାଇଁ ଏ ମନୋଭାବ ଆମେ କାହିଁ ଜାଣିପାରିଲୁନି। ସାବତ ମନୋଭାବ କାହିଁ ଦେଖେଇଲେ? ଆମର ଅଲ୍ ଓଡ଼ିଶାରେ 15-20 ଲକ୍ଷ ମାଲିକ ଲୋକ ହେଇକି ହେବେ, ଆମେ ଚଳିବୁ କେମିତି? କିଛି 25 ଲୋକରୁ 300 ଲୋକ କରାଯାଉ। ସରକାର ଯଦି ନ କଲେ ଆଗାମୀ ଦିନରେ ନିଶ୍ଚୟ ଆମ କିଛି ଲୋକ ଆତ୍ମହତ୍ୟା, ଆଉ କିଛି ବାଟ ନାହିଁ।
ଆମର ଏ ଆସୋସିଏସନର ଯେଉଁ 12 ଲକ୍ଷ ପରିବାର ଆମ ସହିତ ଜଡ଼ିତ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ସରକାର କୌଣସି ଜିନିଷ ଚିନ୍ତା କରିନାହାନ୍ତି। ବିଗତ ଗତ କିଛି ଦିନ ତଳେ ଯେଉଁ ଗାଇଡ଼ଲାଇନ୍ ଡିକ୍ଲେୟାର କଲେ, ତା ଦେହରେ ଫିଲ୍ମ ହଲ୍ ଖୋଲିବାକୁ ପରମିସନ୍ ଦେଲେ, ଯାତ୍ରା ପାଇଁ ପରମିସନ୍ ଦେଲେ, ମଲ୍ ଖୋଲିବାକୁ ପରମିସନ୍ ଦେଲେ, ଜିମ୍ ଖୋଲିବା ପାଇଁ, ସୁଇମିଂ ପୁଲ୍ ଖୋଲିବା ପାଇଁ, ହୋଟେଲ ଖୋଲିବା ପାଇଁ ପରମିସନ୍ ଦେଲେ, କିନ୍ତୁ ଆମର ସଂସ୍ଥା ପାଇଁ ଟୋଟାଲି କୌଣସି ଅନୁମତି ଦେଲେ ନାହିଁ। ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଆସୁଛୁ।
ସେମାନଙ୍କର ଦାବି ରହିଛି ଯେଉଁଭଳି ଭାବରେ କମ୍ ଲୋକକୁ ନେଇ ଏହିସବୁ ସାମାଜିକ ପ୍ରୋଗ୍ରାମ ଗୁଡ଼ିକ କରାଯାଉଛି ତାକୁ ଲୋକ ସଂଖ୍ୟା ବୃଦ୍ଧି କରାଯାଉ, ଯାହାଫଳରେ କି ସେମାନଙ୍କର ଯେଉଁ ବ୍ୟବସାୟ ବର୍ତ୍ତମାନ ବନ୍ଦ ରହିଛି ତାକୁ ସେମାନେ ଆଉଥରେ ପୁଣି ଥରେ ଠିଆ କରାଇ ପାରିବେ। ଅଭିନବ ଉପାୟରେ ସେମାନେ ବିକ୍ଷୋଭ କରୁଛନ୍ତି ଆଜି ପିଏମ୍ଜି ଛକରେ। ନିଜର ଯାହା ବି କିଛି ସାମଗ୍ରୀ ରହିଛି, ବ୍ୟବସାୟିକ ସାମଗ୍ରୀ, ସେମାନେ ଆଣି ଏଠାରେ ଥୋଇ ସ୍ଲୋଗାନ ଦେଉଛନ୍ତି କି ଯଦି ସରକାର ସେମାନଙ୍କ ଦାବିକୁ ପୂରଣ ନ କରିପାରୁଛନ୍ତି ତେବେ ସେମାନଙ୍କର ଯାହା ବି ସାମଗ୍ରୀ ରହିଛି ତାକୁ କିଣି ନେବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।